ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଜାକୁଆର ଲୁମ୍ସ। ସୁରତରେ ବିଭିନ୍ନ ପ୍ରକାରର ଶାଢ଼ୀ ତିଆରି ହୁଏ, ବନାରସ ଶାଢ଼ୀ ଆଉ ଗୁଜୁରାଟୀ ଶାଢ଼ୀ। ଭାରତରେ ବିଭିନ୍ନ ପ୍ରକାର ଶାଢ଼ୀ ଚାଲୁଛି ଆଜିକାଲି ସପିଂ ମଲ୍, ବଡ଼ ବଡ଼ ଦୋକାନ ମାନଙ୍କରେ। ସୁରତରେ ବହୁତ ପ୍ରକାର ଶାଢ଼ୀ ତିଆରି ହୁଏ। ଚାଲନ୍ତୁ, ଆଜି ଗୋଟେ କମ୍ପାନୀକି ଆସିଛି ଆଉ ଏଠି କେମିତି ଶାଢ଼ୀ ତିଆରି ହୁଏ ତା ଉପରେ ଭିଡ଼ିଓଟି ମୁଁ ବନେଇବି। ଆଉ ଏଠି ଆପଣଙ୍କୁ ଦେଖେଇବି ଓଡ଼ିଶାରୁ ହଜାର ହଜାର କିଲୋମିଟର, ନିଜ ହଜାର ହଜାର କିଲୋମିଟର ଦୂରରୁ ନିଜର ପରିବାର ଛାଡ଼ି, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଆସିକି ଆମ ଓଡ଼ିଆ ଭାଇମାନେ ଏଠି କେମିତି କାମ କରୁଛନ୍ତି, ତା ଉପରେ ଭିଡ଼ିଓଟି ବନେଇଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବେ ଜଣେ ଭାଇ ଆମର କାମ କରୁଛନ୍ତି। ଯେଉଁମାନେ ସୁରତରେ କାମ କରନ୍ତି କହନ୍ତି ଯେ ଦାଦନ ଶ୍ରମିକ। କହିଲେ କିଛି ଅସୁବିଧା ନାହିଁ, କାରଣ ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକ କହୁଛନ୍ତି, କହିଲେ କିଛି ଅସୁବିଧା ନାହିଁ। କାହିଁକି ନା ନିଜ ପରିବାର ଚଳେଇବା ପାଇଁ ନିଜର ବାପା ମା, ଭାଇ ଭଉଣୀ, ଗାଁରେ ସମସ୍ତର ଫ୍ୟାମିଲି ଅଛି। ଆଜିକାଲି ତ ଓଡ଼ିଶାରେ କେଉଁଠି 10-15 ହଜାର କମେଇବାଟା ବହୁତ କଷ୍ଟ, କିନ୍ତୁ ଏହି କାମ କରି ଏଠି ମାସକୁ 45,000 ଟଙ୍କା ଇନକମ୍ କରୁଛନ୍ତି। ଯେଉଁ ଜାକୁଆର ଲୁମ୍ସ ଆପଣମାନେ ଦେଖୁଛନ୍ତି, ଏଠି କମ୍ ସେ କମ୍ ମାସକୁ 40,000 ଟଙ୍କା ସେମାନଙ୍କୁ ମିଳେ। ପ୍ରତି ମିଟର ବନେଇବା ପାଇଁ 8 ଟଙ୍କାରୁ 10 ଟଙ୍କା ଲେଖେ ମିଳେ ଗୋଟେ ଗୋଟେ ମିଟର ଶାଢ଼ୀ ତିଆରି ହେବା ପାଇଁ। କିନ୍ତୁ ଅଟୋମେଟିକ୍ ଚାଲିଛି, ଜଣକେ ଚାରିଟା ଛଅଟା ଲେଖେ ଏମିତି ମସିନ୍ ଚଲାନ୍ତି। ଏ ଜାକୁଆର ଲୁମ୍ସ ଆପଣ ଦେଖିପାରୁଥିବେ, ୟା କମ୍ପ୍ୟୁଟର ଦ୍ୱାରା ଅଟୋମେଟିକ୍ ଡିଜାଇନ୍ ହୁଏ। ଏତିକି ହୁଏ, କେବଳ ବବିନ୍ ଆପଣଙ୍କୁ ପକାଇବା ପାଇଁ ପଡ଼ିବ ବବିନ୍ ଆଉ ଡିଜାଇନ୍। କମ୍ପ୍ୟୁଟର ବାଲା ମେସିନ୍ ଅଟୋମେଟିକ୍ ଚାଲିବ। କେଉଁଠି ଧାଗା କଟିବ, କେଉଁଠି କ'ଣ ହେବ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଇଏ ହେଉଛି ସୁରତ ପାୱାର ଲୁମ୍ସ। ଏବେ ଦେଖିପାରୁଥିବେ, ଏ ଭାଇଙ୍କ ଘର ହେଉଛି ଗଞ୍ଜାମ। ବହୁତ ଭାଇ ଏଠି କାମ କରନ୍ତି, ପ୍ରାୟତଃ ଗଞ୍ଜାମର ଯେଉଁମାନେ କି ସଞ୍ଚା କାମ କରନ୍ତି। ଆଉ ବାକି ଯେତେକ ଡିଷ୍ଟ୍ରିକ୍ଟ ଅଛି, କଟକ, ବାଲେଶ୍ୱର, ଭଦ୍ରକ, ବହୁତ ଜାଗାରୁ ପିଲା ଅଛନ୍ତି, ଅନ୍ୟାନ୍ୟ କାମ କରନ୍ତି, ଏଇ ସଞ୍ଚା କାମ ବି କରନ୍ତି। କିନ୍ତୁ ପ୍ରାୟତଃ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଲୋକ, ଗଞ୍ଜାମର ଯେତେ ଜାଗା ଅଛି, ପ୍ରାୟତଃ ଲୋକ ଏଠି ନିଜ ଘର କରିକି ସୁରତରେ ଅଛନ୍ତି କହିଲେ ଚଳିବ। ଫ୍ଲାଟ୍ କିଣିକି ଘର ଦ୍ୱାର କରିକି ପିଲାମାନଙ୍କୁ ସୁରତରେ ପାଠ ବି ପଢ଼ାଉଛନ୍ତି। ଆଉ ଯେଉଁମାନେ ଘର ଛାଡ଼ିକି ଆସି ଅଛନ୍ତି, ବାପା ମା, ଭାଇ ଭଉଣୀ, ନିଜର ସ୍ତ୍ରୀ ଅଛନ୍ତି ଗାଁରେ, ସେ କାମ କରିକି ପ୍ରତି ମାସରେ ସେମାନଙ୍କ ଦରମା ପଠାନ୍ତି ପ୍ରତି 15 ଦିନରେ ଥରେ ଲେଖେ। ଏବେ ଦେଖିପାରୁଥିବେ ଯେଉଁ ଡିଜାଇନ୍ ଶାଢ଼ୀ ଚାଲିଛି, ଗୋଲ୍ଡେନ୍ ଡିଜାଇନ୍ ଶାଢ଼ୀଟି ବହୁତ ସୁନ୍ଦର। ଆଉ ଏ ଶାଢ଼ୀଟି ପ୍ରାୟ ଯେଉଁ କମ୍ପାନୀରେ ତିଆରି ହେଉଛି, ଏମାନେ 350 400 ଟଙ୍କାରେ ସେଲ୍ କରିଦେବେ। ଆକୁ ମାର୍କେଟରେ ଯେଉଁ ଦୋକାନମାନେ ନେବେ, ସେମାନେ ଅଧିକା ପ୍ରାଇସ୍ ଲଗେଇକି ବିକିବେ। ଦେଖିପାରୁଥିବେ ଇଏ ଚାଲିଛି। ଏମିତି 12 ଘଣ୍ଟା ଡ୍ୟୁଟି ହୁଏ। ପ୍ରତି ମିଟର ଶାଢ଼ୀ ବନେଇବା ପାଇଁ ଏ ଭାଇଙ୍କି 8 ଟଙ୍କାରୁ 10 ଟଙ୍କା ଲେଖେ ପଡ଼େ। କିନ୍ତୁ ପ୍ରତି 12 ଘଣ୍ଟାରେ 40 ମିଟର କପଡ଼ା ସେମାନେ ବନାନ୍ତି। ଗୋଟେ କାରିଗର 12 ଘଣ୍ଟା ଭିତରେ 40 ମିଟର କପଡ଼ା ଗୋଟାଏ ମସିନରେ ବନାଏ। ଏମିତି ଜଣେ ଜଣେ ଭାଇ ଆମର ଚାରିଟା ମସିନ୍, ଛଅଟା ମସିନ୍ ପର୍ଯ୍ୟନ୍ତ ଚଲାନ୍ତି। ଏବେ ଦେଖନ୍ତୁ, ସେଇ ହିସାବରେ ସେମାନଙ୍କୁ ପେମେଣ୍ଟ ମିଳେ। କେତେବେଳେ ମସିନ୍ ମଝିରେ ପାୱାର ଯାଏ, କେତେବେଳେ ବନ୍ଦ ରହେ। ଏମିତି ହେଇକି କମ୍ ସେ କମ୍ ସେମାନଙ୍କୁ 40,000 ଟଙ୍କା ମିଳେ। ଅଧିକା ତ ମିଳେ, କିନ୍ତୁ ମିନିମମ୍ ପ୍ରାଇସ୍ କହେ ସେମାନଙ୍କୁ, ମିନିମମ୍ ପ୍ରାଇସ୍ କେତେ ମିଳେ। ଏବେ ଦେଖିପାରୁଥିବେ ଜଣେ ଭାଇ ଆମର ଏଠି କାମ କରୁଛନ୍ତି, ତାଙ୍କ ମସିନ୍ରୁ ଧାଗା କଟିଯାଇଛି, ସେ ଯୋଡ଼ୁଛନ୍ତି। ସୁରତରେ ବହୁତ ପ୍ରକାର କମ୍ପାନୀ, ଯେଉଁଠିକି ହ୍ୱାଇଟ୍ ଶାଢ଼ୀ ବନୁଛି। ଆମେ ଯେଉଁ କମ୍ପାନୀରେ କାମ କରୁଛୁ, ସେଠି କେବଳ ଧଳା ଶାଢ଼ୀ ତିଆରି ହୁଏ। ସେ ମାର୍କେଟକୁ ଯାଏ, ବିକ୍ରି ହୁଏ, କଲର୍ ହୁଏ, ଡିଜାଇନ୍ ହୁଏ, ବହୁତ ପ୍ରକାର କାମ ହୁଏ, ଏମ୍ବ୍ରଏଡରୀ ଡିଜାଇନ୍ ହୁଏ, ଅନ୍ୟାନ୍ୟ କାମରେ ଲାଗେ। କିନ୍ତୁ ଇଏ ଯେଉଁ ଶାଢ଼ୀ ଆପଣମାନେ ଦେଖୁଥିବେ, ଇଏ ଡାଇରେକ୍ଟ ଶାଢ଼ୀ ତିଆରି ହେଇଯାଉଛି। ଆ ଉପରେ ବହୁତ କମ୍ ଡିଜାଇନ୍ ହୁଏ, ଯେଉଁଟାକି ନା କି ବରାବର। କିନ୍ତୁ ଦେଖିପାରୁଥିବେ, ପୁରା ଡାଇରେକ୍ଟ ଶାଢ଼ୀ ଗୋଲ୍ଡେନ୍ ଡିଜାଇନ୍ର ତିଆରି ହେଉଛି ଆଉ ଆକୁ ମାର୍କେଟରେ ଯାଇକି ବିକାଯିବ। ଆଉ ଆଠୁ ବି ବହୁତ ଭଲ ଭଲ ଡିଜାଇନ୍ ଅଛି, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଅଲଗା ଅଲଗା କମ୍ପାନୀ ଅଛି, ଅଲଗା ଅଲଗା ଡିଜାଇନ୍ ଅଛି। ଆପଣମାନଙ୍କୁ ଆଗକୁ ଆଗକୁ ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ଏସବୁ କମ୍ପ୍ୟୁଟର ବାଲା ମସିନ୍। ଉପରକୁ ଦେଖନ୍ତୁ, ତାକୁ କୁହନ୍ତି ଜାକୁଆଡ଼। ଏଥିରେ ମେମୋରି ଅଛି। ମେମୋରିରେ ଯେଉଁ ଡିଜାଇନ୍ ଆମେ ସେଭ୍ କରିବା, ସେଇ ଡିଜାଇନର ମସିନ୍ ତଳେ କାମ ହେବ। ଧାଗା ତ ଦୁଇ ପ୍ରକାର ଅଛି, ହ୍ୱାଇଟ୍ କି ଦୁଇ ପ୍ରକାର ଧାଗା ଦୁଇଟା ଭୀମ ଲାଗିଛି। କିନ୍ତୁ ତା ଭିତରେ ଯେଉଁ ଡିଜାଇନଟା ପଡ଼େ, ସେଇଟା ଡିଜାଇନଟା ଦିଏ କିଏ? ଉପର ମସିନ୍। ଆଉ ବବିନ୍ ବି ଅଛି, ଅଲଗା କଲର୍ର ବବିନ୍ ଅଛି। ଦେଖନ୍ତୁ, ଯେମିତି ଡିଜାଇନ ସେଇଭଳିଆ ସେଟିଂ।
ଏସବୁ କମ୍ପ୍ୟୁଟର ବାଲା, ଏଥିରେ ମେମୋରି ଅଛି, ମେମୋରି ଅଲଗା ଅଲଗା ଡିଜାଇନ୍ ଅଛି। ଆଉ ସେଇ ହିସାବରେ ଶାଢ଼ୀରେ ଡିଜାଇନ୍ ପଡ଼େ। ତେଣୁକରି ଆକୁ କୁହନ୍ତି ଇଲେକ୍ଟ୍ରୋନିକ୍ ଜାକ୍ୱାର୍ଡ ଲୁମ୍। ବହୁତ ବଡ଼ କମ୍ପାନୀ, 5 ମହଲା 6 ମହଲା ପର୍ଯ୍ୟନ୍ତ ଏହି କମ୍ପାନୀ। ଆଉ 4 ଫ୍ଲୋର୍ ପର୍ଯ୍ୟନ୍ତ ଏହି ମସିନ୍ ପଡ଼ିଛି। ପ୍ରତି ଫ୍ଲୋରରେ 150, 100ରୁ 150 ମସିନ୍ ପଡ଼ିଛି। ଏମିତିକି 4 ଫ୍ଲୋର୍, 4 ଫ୍ଲୋର୍ ବହୁତ ବଡ଼ କମ୍ପାନୀ ହେଲାଣି। ତା ଉପର ଫ୍ଲୋରରେ ଅଛି ଆମର ଟିଏଫ୍ ମସିନ୍, ଅଲଗା ଅଲଗା ମସିନ୍ ଅଛି, ଯେଉଁଠିକି ଧାଗା କାଚା ମାଲ ପକ୍କା ହୁଏ, ଅନ୍ୟାନ୍ୟ କାମ ଅଲଗା ଅଲଗା କାମ ହୁଏ। ଏବେ ଦେଖିପାରୁଥିବେ। ସତ କହିବାକୁ ଗଲେ ପଇସାର ଅସୁବିଧା ସମସ୍ତଙ୍କର, ସମସ୍ତଙ୍କର ପଇସା ଦରକାର। ଆଜିକାଲି ଗାଁରେ ଚଳିବା ପାଇଁ ମିନିମମ୍ 15,000 20,000 ନହେଲେ ଘର ଚଳିବାଟା କଷ୍ଟ। ବନ୍ଧୁବାନ୍ଧବ, ସୁତିକିଆ ମୂର୍ତ୍ତିକିଆ ବିଭିନ୍ନ ପ୍ରକାର ବ୍ୟବହାର ପଡ଼େ, ସବୁ କରିବା ପାଇଁ ପଡ଼ିବ। ଆଉ ଗାଁରେ କେତେ ରୋଜଗାର କଲେ, କେତେ ବା ରୋଜଗାର କରିବେ? ଓଡ଼ିଶାରେ ତ ସେମିତି ଭଲ ବ୍ୟବସ୍ଥା ନାହିଁ। ଆଉ ଯେଉଁଠି ବି କାମ କଲେ 10,000ରୁ 15,000 ଇନକମ୍ ହେବ। ସେଇ ପଇସା କେଉଁଠି ରହୁଛି? ଗାଁରେ ବି ଇନକମ୍ କଲେ ଓଡ଼ିଶାରେ ସେ ପଇସା ବି ରହୁଛି, ବାଟ ଖର୍ଚ୍ଚରେ ବି ପଳାଏ। ଆଉ ଯେଉଁମାନେ ଭାଇମାନେ ଘର ଛାଡ଼ି ସୁରତରେ ଆସି କାମ କରନ୍ତି, ସେଠି ଖାଇବା ପିଇବା ସେମାନଙ୍କୁ ଭାରି ସୁବିଧା ଅଛି। ଆଉ 12 ଘଣ୍ଟା ଡ୍ୟୁଟି କରିବେ, ଛାଇ ତଳେ କାମ କରିବେ। ଏଇଆ ହେଉଛି ଗାଁରେ ରହିଲେ କ୍ଷେତରେ କାମ କରିବେ, କ୍ଷେତିରେ ଖରାରେ କାମ କରିବେ। ଆଉ ସୁରତରେ କାମ କଲେ ଛାଇ ତଳେ କାମ କରିବେ। ଆଉ ଏଠି ପାଣି ସୁବିଧା, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା, କମ୍ପାନୀରେ ବି କିଛି କିଛି କମ୍ପାନୀରେ ରୁମ୍ ଦେଉଛି ରହିବା ପାଇଁ। ଏବେ ଦେଖନ୍ତୁ କେମିତି ଶାଢ଼ୀ ରୋଲିଂ ହେଇକି ଅଛି। 100 ମିଟର, 120 ମିଟର ହେଲେ ଆକୁ କଢ଼ାଯିବ, ପୁଣି ଚାଲିବ। ଦେଖନ୍ତୁ, ଗୋଟାଏ ଗୋଟାଏ ଭୀମର ଲମ୍ବା ହେଉଛି ପ୍ରାୟ 5000 ମିଟର। ଏବେ ଦେଖନ୍ତୁ, 5000 ନୁହଁ, 2200 ମିଟର, 2300 ମିଟର ରହେ, କିନ୍ତୁ 5000 ଧାଗା ରହେ, 5000 6000 ଧାଗା ରହେ। ତ ଧାଗା ଦୁଇଟା ଭୀମ ଅଛି, ତାର ଧାଗା ନମ୍ବର 6000, 7000, 5000, କେଉଁ ଭୀମରେ 8000, ଏମିତି ତାର ଥାଏ। କିନ୍ତୁ ଲମ୍ବା ତାର ଯେଉଁ ଲମ୍ବା ଥାଏ 2300 ମିଟର, 2500 ମିଟର, 3200 ମିଟର, ଏମିତି ଭୀମର ଲମ୍ବାଟା। ଆଉ ବବିନ ତ ଦେଖିବେ, ବବିନ ରଖା ହେଇଛି, ହ୍ୱାଇଟ୍ ବବିନ। ଆଉ ଏପଟେ ଦେଖନ୍ତୁ ମସିନ୍ ଚାଲିଛି। ବବିନ ସରିଲେ ଭାଇ ଆମର ଆସିକି ବବିନ ପକେଇବେ। ତାଙ୍କୁ ଯେଉଁ 4ଟା ମସିନ୍ କି 5ଟା କି 6ଟା ମସିନ୍ ଦିଆଯାଇଛି, ସେ ସେଇଥିରେ ଧ୍ୟାନ ଦେବେ। କେଉଁଠି ଧାଗା ତୁଟିଲା କି ମସିନ୍ ବନ୍ଦ ହେଲା, ତାକୁ ସୁଧାରିକି ସେ କାମ କରିବେ। ଏବେ ଦେଖନ୍ତୁ, ଏଇ ଓଡ଼ିଆ ଭାଇମାନେ ଏଠି କାମ କରନ୍ତି ଆଉ ପ୍ରତି ମାସରେ ଦରମା ଘରକୁ ପଠାନ୍ତି। ସେଇ ପଇସା ଗଲେ ପିଲାମାନେ ପାଠ ପଢ଼ନ୍ତି, ବାପା ମାଆଙ୍କ ଖର୍ଚ୍ଚ, ବହୁତ ପ୍ରକାର କାମ ଅଛି। ସବୁ ଏଇ ସୁରତ ପଇସାରେ ହିଁ କାମ କରନ୍ତି, ଘର ଚଳାନ୍ତି। ଏମିତି ଜଣେ ନୁହେଁ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଓଡ଼ିଆ ପ୍ରବାସୀ ଏଠି ଆସି କାମ କରନ୍ତି। ଆଜିକି 20 ବର୍ଷ ପୂର୍ବରୁ ବହୁତ କମ୍ ଲୋକ ଥିଲା ଆମ ସୁରତରେ। ଆଉ ଯେତେବେଳେ ବିଜେଡ଼ି ସରକାର ଆସିଲା, କଳକାରଖାନା ମାନ ସବୁ ବନ୍ଦ କରାଦିଆଗଲା ଧୀରେ ଧୀରେ। ଯେମିତିକି ଆମର କଟକ ବଡ଼ମ୍ବା ଆମ ଏରିଆ ହେଉଛି ନରସିଂହପୁର, ଯେଉଁଠିକି ଆମ MLA ଅଛନ୍ତି ମୁନ୍ନା ଭାଇ। ଦେବୀ ମିଶ୍ର ଆସିଲା ପରେ ଟୋଟାଲ ଚିନି କଳକୁ ବନ୍ଦ କରିଦେଲେ। ହଜାର ହଜାର ଲୋକ ଆଖୁ କରୁଥିଲେ, ସେ ଆଖୁରୁ ଚଳୁଥିଲେ। କିନ୍ତୁ ଯେତେବେଳେ ସୁଗାର ମିଲ୍ଟା ବନ୍ଦ କରିଦେଲେ, ଲୋକମାନେ କ'ଣ ବା କରିବେ, କେମିତି ରୋଜଗାର କରିବେ? ଆଖପାଖର ବହୁତ ବ୍ଲକ ଥିଲା ଯେଉଁଟାକି ସେ ତା ଉପରେ ନିର୍ଭର କରୁଥିଲେ। ବାଧ୍ୟ ହୋଇ ସମସ୍ତେ ବହୁତ ଲୋକ ପ୍ରବାସୀ ହେବାକୁ ବି ବାଧ୍ୟ ହେଲେ, ସୁରତରେ, ବମ୍ବେ, ପୁନା ଆସିବା ପାଇଁ ବାଧ୍ୟ ହେଲେ। ଆଜକୁ 15-20 ବର୍ଷ ତଳ କଥା ମୁଁ କହୁଛି। ଏବେ ବର୍ତ୍ତମାନ ବିଜେପି ସରକାର ଆସିଛି, ଦେଖାଯାଉ କେମିତି କାମ କରୁଛି। କିନ୍ତୁ ଆମ ଏରିଆ ଯେଉଁ ମୁନ୍ନା ଭାଇ ଆସିଛନ୍ତି, ସେ ପୁଣି ଚିନି କଳକୁ ଆରମ୍ଭ କରୁଛନ୍ତି, ସୁଗାର ମିଲ୍କୁ ଆରମ୍ଭ କରୁଛନ୍ତି। ଲୋକମାନ, କୃଷକମାନଙ୍କ ମୁହଁରେ ପୁଣି ହସ ଫୁଟୁଛି। ସେମାନେ ପୁଣି ଆଖୁ କରିବେ, ଫସଲ କରିବେ, ପୁଣି ସେଇଭଳି ଆଗ ଭଳି ଚାଲିବ। ଆଉ ଦେଖାଯାଉ, ସରକାର ଯିଏ ବା ରହୁ, କିନ୍ତୁ ନିଜର ଏରିଆର MLA ଯଦି ଠିକ୍ ଅଛି, ଆପଣଙ୍କ ଏରିଆ ଡେଭଲପମେଣ୍ଟ ଉନ୍ନତି ହିଁ ହେବ। ସେ ବିଜେପି ଥାଉ କି ବିଜେଡ଼ି ଥାଉ। କି ବିଜେଡ଼ି ସରକାର ଯେମିତି ଭ୍ରଷ୍ଟାଚାର କରିଛି, ତାର MLA ପ୍ରତି ରାଜ୍ୟର, ଓଡ଼ିଶାର ପ୍ରତି ରାଜ୍ୟ, ଓଡ଼ିଶାର ପ୍ରତି ଜିଲ୍ଲାରେ ଯେତେ ବି ସବୁ MLA ଆମର MP ଅଛନ୍ତି, ତ 24, 20, 25 ବର୍ଷ ଦୁର୍ନୀତି କଲେ। ଆଉ କ'ଣ ବା କହିବା? ଏ ବର୍ତ୍ତମାନ ଆରମ୍ଭ ହୋଇଛି ବିଜେପି ସରକାର। ବହୁତ ଲୋକ ଅସନ୍ତୁଷ୍ଟ, ବହୁତ ଲୋକ ସନ୍ତୁଷ୍ଟ। କିନ୍ତୁ ଆମ ଏରିଆରେ ବହୁତ ସନ୍ତୁଷ୍ଟ ଏଇଥିପାଇଁ ଯେ ଆମ MLA ବହୁତ ଭଲ କାମ କରୁଛି, ସେଥିପାଇଁ ଆମ ଏରିଆ ଲୋକ ବହୁତ ସନ୍ତୁଷ୍ଟ। ଆଉ ଆଜିକାଲି ଏଇ ସୁରତରୁ ମସିନ୍ ନେଇ ଓଡ଼ିଶାରେ ବହୁତ ଜାଗାରେ, ଆମ ଓଡ଼ିଶାରେ ମଧ୍ୟ କାମ ହେଉଛି। ଆମ ଓଡ଼ିଶାର ଶାଢ଼ୀ ତିଆରି ହେଉଛି, ତାର କ୍ୱାଲିଟି ବହୁତ ଅଧିକା, ତାର ବହୁତ ପଇସାରେ ବିକ୍ରି ହୁଏ। ସୁରତ ଶାଢ଼ୀଠୁ କେତେ ଗୁଣ ଭଲ ଆମ ଓଡ଼ିଶାର ଶାଢ଼ୀ, ଯେଉଁ ଶାଢ଼ୀ ସବୁ ତିଆରି ହୁଏ। ସରକାର ଯଦି ଓଡ଼ିଶାରେ ଏମିତି କିଛି କଳକାରଖାନା କରନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତେ ଆଉ ବାହାରକୁ ଆସିବା ପାଇଁ ପଡ଼ନ୍ତାନି। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରହିଲି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।